ଜୟ ଜଗନ୍ନାଥ ପିଲାମାନେ, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପିଲାମାନେ ଆମେ ଶିଖିବା ସବଷ୍ଟ୍ରାକ୍ସନ୍, ପରିମେୟ ସଂଖ୍ୟାର ବିୟୋଗ କିପରି କରାଯାଏ। ପିଲାମାନେ, ତୁମେ ଟ୍ରିକ୍ସ କିଛି ଜାଣିବ ସହଜରେ କରିବା ପାଇଁ। ଦେଖିବା ପିଲାମାନେ, କେମିତି କୌଶଳ ତୁମେ ପ୍ରୟୋଗ କଲେ ଅତି ସହଜରେ କରିଦେବ। ଦେଖ ପିଲାମାନେ, ଯେମିତି ଅଛି ପ୍ରଶ୍ନ 5/7 ମାଇନସ୍ 3/5। ଏଇଟିକୁ କ'ଣ କରିବା ପିଲାମାନେ? ଆମେ ସିମ୍ପଲ୍ ଏଇ ଦୁଇଟି ହରକୁ ଆମେ ଗୁଣନ କରିଦେବା, ଆଉ ଏଇଠି ଯେଉଁ ଅଛି ଲବ ଆଉ ହର ଆକୁ ଗୁଣନ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣନ ଯେମିତି କରାଯାଏ ସେମିତି କରିଦେବା। ଜଷ୍ଟ ଏମିତି ଆକୁ ଗୁଣନ କରିଦେବା। ଦେଖିବା ପିଲାମାନେ, ଏବେ କେତେ ଆସୁଛି। 7 ପଞ୍ଚା 35। ତାପରେ ପିଲାମାନେ ଏଠି 5 ପଞ୍ଚା 25, ମାଇନସ୍ ଚିହ୍ନ ଦେଇଦେବା, 7 ତ୍ରିକି 21। ଆନ୍ସର୍ ଆସିଗଲା ଆମର ପିଲାମାନେ, 25ରୁ ମାଇନସ୍ 21 ଗଲେ ତୁମର 4/35। କେତେ କମ୍ ସମୟ ଭିତରେ ପିଲାମାନେ ଦେଖ, ତୁମର ଏଇ ବିୟୋଗ ପ୍ରକ୍ରିୟାଟି ହେଇଗଲା। ସେକେଣ୍ଡ ଏକ୍ଜାମ୍ପଲ୍କୁ ଯିବା ପିଲାମାନେ, ସେମ୍ ପ୍ରୋସିଜର୍ ଫଲୋ କରିବା। ଏଇ ଦୁଇଟାକୁ ଗୁଣନ କରିଦେବା, ଆଉ ଏଇ ଦୁଇଟା ଗୁଣନ କରିବା, ଏଇ ଦୁଇଟା ବଜ୍ର ଗୁଣନ କରିବା। ଦେଖ ପିଲାମାନେ, 7 ପଞ୍ଚା 35, 5 ତ୍ରିକି 15, 7 ଦୁଗୁଣେ 14। ଆମର ଆନ୍ସର୍ ଆସିଗଲା ପିଲାମାନେ 1/35। ଯଦି ପିଲାମାନେ ତୁମେ ଆଜି କିଛି ଶିଖିବାକୁ ପାଇଛ, ତେବେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିଦିଅ, ଲାଇକ୍ କର ଆଉ କମେଣ୍ଟ କର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଧନ୍ୟବାଦ।